ଜୟ ଶ୍ରୀକୃଷ୍ଣ ଶ୍ରୋତା ବନ୍ଧୁ, ପ୍ରିୟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆମର ଆଧ୍ୟାତ୍ମିକ ପ୍ରୟାସ କ୍ରମରେ ଆମେ ଆପଣଙ୍କୁ ଭେଟି ଦେଇଥିଲୁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ପଞ୍ଚମ ଏବଂ ଷଷ୍ଠ ଶ୍ଲୋକ। ତେବେ ଆଜି ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ସପ୍ତମ ଶ୍ଲୋକ, ଯାହାର ସମ୍ପାଦକ ପ୍ରିୟରଞ୍ଜନ ବିଶ୍ୱାଳ ଏବଂ ଉପସ୍ଥାପନାରେ ନିବେଦିତା ଜେନା। ତେବେ ଚାଲନ୍ତୁ ଶୁଣିବା ସପ୍ତମ ଶ୍ଲୋକ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମୋऽଧ୍ୟାୟଃ ଅର୍ଜୁନ ବିଷାଦଯୋଗଃ। ଅସ୍ମାକं ତୁ ବିଶିଷ୍ଟା ଯେ ତାନ୍ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ଅର୍ଥାତ୍ ହେ ଦ୍ୱିଜୋତ୍ତମ, ଆପଣଙ୍କ ଅବଗତି ନିମିତ୍ତ ମୋ ସୈନ୍ୟମାନଙ୍କର ଯେଉଁମାନେ ସେନାପତି, ଯେଉଁମାନେ ବିଶେଷ କରି ସୈନ୍ୟ ଚାଳନାରେ ଦକ୍ଷ, ସେମାନଙ୍କ ସମ୍ବନ୍ଧରେ କହୁଛି। ଯାହାର ଭାବାର୍ଥ, ପାଣ୍ଡବ ସୈନ୍ୟଙ୍କ ପ୍ରଧାନ ଯୋଦ୍ଧାଙ୍କ ନାମ ଶୁଣି ଦ୍ରୋଣାଚାର୍ଯ୍ୟ କାଳେ ଏପରି ଭାବିଥିବେ ଯେ ଯେବେ ତୁମେ ପ୍ରବଳ ଶତ୍ରୁ ସୈନ୍ୟ ଦେଖି ଭୟ କରୁଅଛ, ତେବେ ମିଶି ନ ଯାଇ ଯୁଦ୍ଧରେ ପ୍ରବୃତ୍ତ ହେବାର ପ୍ରୟୋଜନ କଣ? ସେଥିପାଇଁ ଦୁର୍ଯ୍ୟୋଧନ କହିଲେ, ଆମ ସୈନ୍ୟର ପ୍ରଧାନ ନାୟକମାନଙ୍କର ପରିଚୟ ନିଅ, ଆମେ ସେମାନଙ୍କର ନାମ ଜଣାଉଅଛୁ। ପାଣ୍ଡବମାନଙ୍କ ସୁଚାରୁ ସୈନ୍ୟ ରଚନାରେ ମୁଗ୍ଧ ହୋଇ କାଳେ ଦ୍ରୋଣାଚାର୍ଯ୍ୟ ଆପଣାର ସେନାପତିମାନଙ୍କର ବଳାବଳ ବିସ୍ମୃତ ହୋଇଯାଇଥିବେ, ତାଙ୍କର ସେହି ଆତ୍ମବିସ୍ମୃତି ନିବାରଣ ପାଇଁ ସଂଜ୍ଞାର୍ଥଂ ପଦ ଦିଆ ହୋଇଅଛି। ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କର ସଂଜ୍ଞା ବା ସମ୍ୟକ ଜ୍ଞାନ ଜନ୍ମାଇବା ପାଇଁ ଆପଣ ସୈନ୍ୟମାନଙ୍କର ନାମ ଉଲ୍ଲେଖ କରିଅଛନ୍ତି ଓ ସେହି ନାମୋଲ୍ଲେଖ କରିବା ଦ୍ୱାରା ଦ୍ରୋଣାଚାର୍ଯ୍ୟଙ୍କୁ ଭୀତ ହେବା ପାଇଁ ମଧ୍ୟ ଇଙ୍ଗିତ କରାହୋଇଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ତେବେ ଆମେ ଅତି ଶୀଘ୍ର ଆପଣମାନଙ୍କୁ ଭେଟିଦେବୁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ଅଷ୍ଟମ ଶ୍ଲୋକ। ସେତେବେଳେ ଯାଏ ମୋତେ ଅନୁମତି ଦିଅନ୍ତୁ, ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।